ସ୍ୱାଧୀନତା ପରେ ବ୍ୟବସ୍ଥା ନ ବଦଳିଲେ କିଛି ବଦଳିବ ନାହିଁ। ଅର୍ଥାତ୍ ଆମେ ସ୍ୱାଧୀନ, କିନ୍ତୁ ଆମ ବ୍ୟବସ୍ଥା ପରାଧୀନ। ଏବେ କିନ୍ତୁ ରାଜନୀତିର ପରିଭାଷାକୁ ବଦଳାଇବାକୁ ପଡ଼ିବ। ପଞ୍ଜାବର ବିଜୟ ପରେ ଖୁସି ହୋଇ କେଜ୍ରିୱାଲ କହିଛନ୍ତି ଯେ ସ୍ୱାଧୀନତାର ୭୫ ବର୍ଷ ପରେ ବି ସେମାନେ କିଛି ବଦଳାଇ ପାରିଲେ ନାହିଁ। ଆପ୍ ଦେଶର ରାଜନୀତିକୁ ବଦଳାଇ ଦେଇଛି। ଆମେ ବ୍ୟବସ୍ଥାକୁ ବଦଳାଉଛୁ। ଆମେ ଲୋକଙ୍କ ପାଇଁ ସ୍କୁଲ ଓ ହସ୍ପିଟାଲ ଗଢ଼ୁଛୁ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବା ଆପ୍ର ବିପୁଳ ବିଜୟ ପରେ ଦଳର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏକ ଜନସମାବେଶକୁ ଉଦ୍ବୋଧନ ଦେଇ ଆମେ ରାଜନୀତିର ଧାରା ବଦଳାଇବୁ ବୋଲି କହିଛନ୍ତି। ଏଥିସହ ସେ ମୁକ୍ତିଯୋଦ୍ଧା ସହ ଭଗତ ସିଂଙ୍କ ଏକ ଉକ୍ତିକୁ ଉଦ୍ଧାର କରି କହିଛନ୍ତି ଯେ ସ୍ୱାଧୀନତା ପରେ ବ୍ୟବସ୍ଥା ନ ବଦଳିଲେ କିଛି ବଦଳିବ ନାହିଁ, ତେଣୁ ଏ ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ। ଏଥିସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଞ୍ଜାବର ଜନସାଧାରଣଙ୍କୁ ଆପ୍ରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ବେଳେବେଳେ ଲୋକ ଭାବନ୍ତି ଯେ ସେମାନେ ସାଧାରଣ ଲୋକ, କ'ଣ ବା କରିପାରିବେ, କିନ୍ତୁ ସେମାନେ ଜାଣି ରଖିବା ଦରକାର ଯେ ସେମାନେ ଅସମ୍ଭବକୁ ସମ୍ଭବ କରିପାରିବେ। ପୁଣି କେଜ୍ରିୱାଲ ନିଜ ବିଷୟରେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିରୋଧୀ କହୁଥିଲେ ଯେ କେଜ୍ରିୱାଲ ଜଣେ ଆତଙ୍କବାଦୀ, ଏବେ ଲୋକମାନେ ତାର ଉତ୍ତର ଦେଇଦେବେ ବୋଲି କେଜ୍ରିୱାଲ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।